ପାନୀୟ ଜଳ ଯୋଗାଣ ବିଭାଗର ସ୍ୱାବଲମ୍ବୀ କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଚେତାବନୀ। ମାସକୁ ମାତ୍ର 2000 ବେତନରେ ନିଜ ପରିବାର ଚଳାଇବା ସହିତ ନିଜର ପିଲା ଛୁଆଙ୍କୁ ପାଠ ପଢ଼ାଇ ମଣିଷ ପରି ମଣିଷଟିଏ ଗଢ଼ିବା ହୁଏତ ଆଜିର ଦୁନିଆରେ ସମ୍ଭବ ନୁହେଁ। ଏ କଥା ଆପଣମାନେ ଜାଣିଥିବେ। କିନ୍ତୁ ରାଜ୍ୟ ସରକାରଙ୍କର ଅଜବ ନୀତି, ମାତ୍ର 2000 ବେତନରେ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ହେଲାଣି ସରକାରଙ୍କ ଭରସାରେ ପଡ଼ି ରହି ନିଜର କାର୍ଯ୍ୟ ବଜାୟ ରଖିଛନ୍ତି। ଏମିତିକି ମହାମାରୀ କରୋନା ସମୟରେ ଯେତେବେଳେ ଲୋକମାନେ ତାଲାବନ୍ଦରେ ବାହାରକୁ ବାହାରିବା ପାଇଁ ଡରୁଥିଲେ, ସେତେବେଳେ ରାଜ୍ୟ ସରକାରଙ୍କ ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗର କର୍ମଚାରୀମାନେ ନିଜ ଓ ନିଜର ପରିବାରଙ୍କ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ରାଜ୍ୟ ସରକାର ଥରେ ଚିନ୍ତା କରିବା କଥା, ପାନୀୟ ଜଳ ଯୋଗାଣ ପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ କର୍ମଚାରୀ ମାତ୍ର 2000 ବେତନରେ ତାର ପରିବାର କିପରି ଦୁଃଖ କଷ୍ଟରେ ଚଳୁଥିବ। କରୋନା ସମୟରେ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କୁ ବହୁତ ସାବାସୀ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ବିଭାଗର ସ୍ୱାବଲମ୍ବୀ କର୍ମଚାରୀମାନେ ଆଜକୁ 21 ବର୍ଷ ହେବ ମାତ୍ର 2000 ବେତନରେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜର ପିଲା ଛୁଆଙ୍କୁ କିପରି ପାଠ ପଢ଼ାଉଛନ୍ତି। କେତେ ଆଉ ଚୁପ୍ ରହିବେ? ଧୈର୍ଯ୍ୟରେ ବି ଗୋଟିଏ ସୀମା ଥାଏ। ଯଦି ସୀମା ଟପିଯାଏ, ତାହେଲେ ତାର ଏକ ଭୟଙ୍କର ରୂପ ନେଇଥାଏ। ସେଥିପାଇଁ ଏବେ ଦେଖିବାକୁ ମିଳିଛି, ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟ ପାନୀୟ ଜଳ ବିଭାଗର ସ୍ୱାବଲମ୍ବୀ କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ ଚାଲୁଥିବା ବେଳେ ଆଜି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ 11 ଗୋଟି ପଞ୍ଚାୟତର ପାନୀୟ ଜଳ ଯୋଗାଣ ସ୍ୱାବଲମ୍ବୀ କର୍ମଚାରୀମାନେ ରାଜ୍ୟ ସଂଘକୁ ସମର୍ଥନ ଜଣାଇ ଖଇରପୁଟ ବ୍ଲକ ସଦର ମହକୁମାଠାରେ ଥିବା ମା ଦାମଲଦେଇ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସଂଘର ଆନ୍ଦୋଳନକୁ ପୂର୍ଣ୍ଣ ସହଯୋଗ କରିବା ସହିତ କିଛି ସଦସ୍ୟ ମଧ୍ୟ ଭୁବନେଶ୍ୱର ସ୍ଥିତ ଆନ୍ଦୋଳନ ସ୍ଥାନକୁ ଯିବା ପାଇଁ ଚୟନ କରାଯାଇଛି। ତା ସହିତ ଯଦି ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟ ସଂଘକୁ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ମୁଁ ବାଳକୃଷ୍ଣ ନାୟକ, ଖଇରପୁଟ ବ୍ଲକର ଗୋବିନ୍ଦପୁର ପଞ୍ଚାୟତରୁ ଆସୁଅଛି ଏବଂ ଆମେ ଆଜି ଏଠାରେ ସମସ୍ତ SM ଭାଇମାନେ ଏଠାରେ ଉପସ୍ଥିତ ହୋଇ ଆମର ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରୁଛୁ ଏବଂ ଆମକୁ ଯେଉଁଭଳି ଭାବରେ ଆମର ଦରମା ମିଳିବା କଥା, ସେ ଭାବରେ ସରକାର ଦେଉନାହାନ୍ତି। ଦୀର୍ଘ 21 ବର୍ଷ ହେଲାଣି ଆମେ ଏଠାରେ ଅନବରତ କାଳ 365 ଦିନ କାର୍ଯ୍ୟ କରୁଛୁ ଏବଂ ଆମର ଅନୁପସ୍ଥିତିରେ ମଧ୍ୟ ଆମ ଘରର କେଉଁ ନା କେଉଁ ସଦସ୍ୟ ଯାଇକିନା ସେ କାର୍ଯ୍ୟଟା କରିଥାନ୍ତି। କାହିଁକିନା ଜଳ ଯୋଗାଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯେଉଁ କାର୍ଯ୍ୟ ଯଦି କିଛି ସମୟ ଯଦି ବନ୍ଦ ହୋଇଯାଏ, ତାହେଲେ ଲୋକମାନଙ୍କର ଅସୁବିଧା ନିଶ୍ଚିତ ଭାବରେ ହେଇଥାଏ। ତ ସେ ଅସୁବିଧା ପୂରଣ କରିବା ପାଇଁ ଆମେ ଅନବରତ ଭାବରେ ଚେଷ୍ଟା କରିଥାଉ। କିନ୍ତୁ ସରକାର ଆମକୁ ଯେଉଁଭଳି ଭାବରେ ଦରମାଟା ଦେଉଛନ୍ତି ଟଙ୍କା 2000, ଆଜିକା ଡେଟ୍ରେ ସେ ଟଙ୍କାରେ ଆମେ ଚଳି ପାରିବୁ ନାହିଁ। ସରକାର କହୁଛନ୍ତି ଦିନ ମଜୁରୀ ହିସାବରେ ଯେଉଁ ଟଙ୍କାଟା କର୍ମଚାରୀକୁ ଦିଆଯିବ, ତ ସେଇ ଟଙ୍କା ମଧ୍ୟ ଆମକୁ ଆଜି ମିଳୁନାହିଁ। ତ ଆମେ ଅଳ୍ପ ଟଙ୍କାରେ କେମିତି ଚଳିପାରିବୁ? ସରକାର ଏଥିପ୍ରତି ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ଭଲ ହୁଅନ୍ତା। ସରକାର ଏଥିପ୍ରତି କିଛି ଗୋଟେ ତାଙ୍କର ଇଏଟାକୁ ଉପସ୍ଥାପନ କରନ୍ତୁ, କିଛି ଗୋଟେ ଆମ ପ୍ରତି ଦୟା ଦେଖାନ୍ତୁ ଏବଂ ତାଙ୍କର କିଛି ଗୋଟେ ଘୋଷଣା କରନ୍ତୁ, ଯାହାଦ୍ୱାରା ଆମର ପରିବାରର ପ୍ରତିପୋଷଣ ହୋଇପାରିବ ଏବଂ ଆମର କାର୍ଯ୍ୟଟି କେମିତି ଠିକ୍ସେ ଚାଲିପାରିବ, ସେଥିପ୍ରତି ସରକାର ଆମକୁ ଇଏ କରନ୍ତୁ।
ନାଁ କ'ଣ?
କବିରାଜ ଭାଇ।
କ'ଣ କାମ କରୁଛ?
ମୁଁ ପମ୍ପ ଅପରେଟର, ଖଇରପୁଟ GP। ଦୀର୍ଘ 21 ବର୍ଷ ହେଲା କାମ କରୁଛି। କରୋନା ସମୟରେ ମଧ୍ୟ ଆମେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଆସିଛୁ। ସରକାର ମାତ୍ର ମାସିକ 2000 ଟଙ୍କା ଦରମା ଦେଉଛନ୍ତି। ଆମର ଦାବି ରହୁଛି, ସରକାରଙ୍କ ପାଖରେ ମାସିକ 25,000 ଟଙ୍କା ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତା ସହିତ ସରକାରୀ ମାନ୍ୟତା ମଧ୍ୟ।
ତା ସହିତ ଆମକୁ ସରକାର ମାନ୍ୟତା ବି ପ୍ରଦାନ କରାଯାଉ।
ସୁଧାଂଶୁ ଶେଖର ସିଂ ସାମନ୍ତ, ଖଇରପୁଟ ବ୍ଲକ ଜଳ ଯୋଗାଣ କର୍ମଚାରୀରେ ମୁଁ କାମ କରୁଛି, SMରେ ଆଉ ପମ୍ପ ଡ୍ରାଇଭର। ଆମର ଯେଉଁ 2000 ଟଙ୍କା ଦରମା ଦେଉଛନ୍ତି, ସେ 2000 ଟଙ୍କାରେ ଆମେ ପରିବାର ଚଳେଇ ପାରୁନୁ। ଆଉ ସରକାରଙ୍କ ପାଖରେ ଦାବି କରାଯାଇଛି, ଆମର ନ୍ୟାଯ୍ୟ ଦାବି 25,000 ଟଙ୍କା ଦିଆଯାଉ, ତା ସଙ୍ଗେ ସରକାରୀ ମାନ୍ୟତା ଦିଆଯାଉ।
ଦାବି କରାଯାଇଛି। ଏଥିପାଇଁ ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି କହିଛନ୍ତି, ଯଦି ସରକାର ଆମର ଦାବି ନ ମାନନ୍ତି ତାହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ।
ଖଇରିପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।